କନିଷ୍ଠ ଯନ୍ତ୍ରୀଙ୍କ ଘରେ ତାଲା ଭାଙ୍ଗି ପଶିଲେ ଚୋର ଆଉ ଲୁଟି ନେଲେ ବହୁ ଜିନିଷ, ଯାହାକୁ ନେଇ ଏବେ ଥାନାରେ କରିଛନ୍ତି ଏତଲା। ଶୁକ୍ରବାର ଛତ୍ରପୁର ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଜଗନ୍ନାଥ ବିହାର ଅଞ୍ଚଳରେ ବ୍ଲକର କନିଷ୍ଠ ଯନ୍ତ୍ରୀ ଜୟସେନ ବେହେରାଙ୍କ ଘରେ ତାଲା ଭାଙ୍ଗି ଦୁଇ ଜଣ ଦୁର୍ବୃତ୍ତ ଚୋରି କରିଥିବା ଛତ୍ରପୁର ଥାନାରେ ଅଭିଯୋଗ ହୋଇଛି। ଘର ମାଲିକଙ୍କର ସିସିଟିଭି ଫୁଟେଜକୁ ଆଧାର କରି କୁହାଯାଇଛି ଯେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି ପଦକ୍ଷେପ ଉଠାଇଛନ୍ତି। ଚୋରି କରିବା ସମୟର ସମସ୍ତ ଘଟଣାକ୍ରମ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଘରେ ପଶି ଘରର ସମସ୍ତ ଯାବତୀୟ ଜିନିଷପତ୍ର, ବିଭିନ୍ନ ଆସବାବପତ୍ର ଏବଂ ଆଉ କିଛି ଟଙ୍କା ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୁଲିସ ଏବେ ଏହି ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।